ର କହିଲେ କୋଉଠୁ ଆଉଛି?
କୋଉଠୁ ଆଉଛି ଆଜ୍ଞା?
ନା, ର ଅକ୍ଷର ଉଚ୍ଚାରଣ କଲେ ଆମ ଗର୍ଭ ଭିତରୁ ଶବ୍ଦଟା ଉଚ୍ଚାରଣ ହେଉଛି କଣ ନା ର।
ହଁ। ର ହେଉଛି ଆଉ।
ତେଣୁ ରାମ ଶବ୍ଦ କହିଲେ ର କହିଦେଲେ ତୋ ଗର୍ଭ ପବିତ୍ର ହେଇଗଲା।
ଆଉ ଗ୍ୟାଷ୍ଟ୍ରିକ୍ ହବନି।
ଆ ସ୍ୱରବର୍ଣ୍ଣର ଦ୍ୱିତୀୟ ଅକ୍ଷର ଆ।
ଆ।
ଆ କହିଲେ କଣ୍ଠ ଦେଶରୁ କଣ୍ଠସ୍ଥ ବର୍ଣ୍ଣ ରୂପରେ କଣ୍ଠରୁ ବାହାରିଲା।
କଣ୍ଠରୁ ବାହାରିଲା, ମାଛ କଣ୍ଟା ଲାଗିଥିଲେ ଗଳେ ପଳେଇ ଆସିବ।
ତେଣୁ କଣ୍ଠ ହେଲା ପବିତ୍ର।
ପବିତ୍ର।
ର ଶବ୍ଦ ଆସିଲା ଗର୍ଭ ନାଭି ପ୍ରଦେଶରୁ। ଏ ନାହି ମୁଣ୍ଡା, ନାଭି ମୁଣ୍ଡାଟା ହେଲା ବ୍ରହ୍ମାର ସ୍ଥାନ।
ଆରେ ବାବା,
ଆ ହେଲା କଣ୍ଠ ଦେଶରେ।
ହଁ ଆଜ୍ଞା।
କୈଳାସ ଯୋଜନ 1600 ଯୋଜନ 1600 ପଦ୍ମ ଉପରେ।
ବାବା ବାବା।
ଯଶୋବନ୍ତ ଦାସ ପ୍ରମାଣ କଲେ କଣ୍ଠ 16 ଦଳ 1600 ମଣ୍ଡଳ 16 ଦଳ ପଦ୍ମ ଉପରେ ଶଙ୍କର ଭଗବାନ କୈଳାସ ପର୍ବତକୁ ମାରିଅଛନ୍ତି।
ବାବା ବାବା, କଣ୍ଠରେ ଆଉ।
ତେଣୁ ଆ କହିଲେ ଆସିଲା କିଏ ନା ଶିବ।
ହଁ, ର ଗଲା ଆ ଗଲା।
ମ ଆସିଲା କୋଉଠୁ ନା ତୋ ମସ୍ତିଷ୍କ ମୂର୍ଦ୍ଧନାରୁ।
ଆଜ୍ଞା ଆଜ୍ଞା।
ତେଣୁ ଏ ଶୀର୍ଷ ଭାଗରେ
ହଁ।
କବି ପ୍ରମାଣ କଲେ ସିଏ କିଏ ନା ବ୍ରହ୍ମର ଘର କାଉରି ମଣ୍ଡଳ ବ୍ରହ୍ମର ସ୍ଥାନ।
ଆଜ୍ଞା ଆଜ୍ଞା।
ଏଇଥିପାଇଁ ଯଶୋବନ୍ତ କହିଲେ ରଖିଲା ଦଶ ବାଟ ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କର ବହିବ କରାଇଥାଏ।
ଏମିତି କଣ ହଉଛି?
ପାଠରେ ପଢୁଥିଲୁ, ଭୁଲିଗଲୁନି ଆଉ।
ତେଣୁ ମୋଟି ହେଲା ପଣ୍ଡିତେ ଶିଶୁ ମୁନା ଦ୍ୱାରର କେନ୍ଦ୍ରା ଘରୁ ରାଡା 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 ଶବଦ। ମ କହିଲେ ମୁଣ୍ଡ ଥଣ୍ଡା, ଆ କହିଲେ କଣ୍ଠ ଥଣ୍ଡା, ର କହିଲେ ଗର୍ଭ ବୋଲନ୍ତେ ତୋର ଏ ନାଭି ପ୍ରଦେଶ ଥଣ୍ଡା।
ମୁଣ୍ଡ ଥଣ୍ଡା। କଣ୍ଠ ଥଣ୍ଡା। ଥଣ୍ଡା।
ଯାର ନାହିଁ ସଦାବେଳେ ନାହିଁ ମୁଣ୍ଡା ଥଣ୍ଡା।
ହଁ ଆଜ୍ଞା।
ବା ଭାଇ, ଆମମାନଙ୍କ ଘରୋଇ କଥା।
ହଁ ଆଜ୍ଞା।
ଯା ନାହିଁ ମୁଣ୍ଡା ସଦାବେଳେ ଥଣ୍ଡା, ଯା ମୁଣ୍ଡ ସଦାବେଳେ ଥଣ୍ଡା, ଯା କଣ୍ଠ ସଦାବେଳେ ଥଣ୍ଡା, ସେ ନିହାତି ଜଣେ ବିବେକୀ ଜ୍ଞାନୀ ସଗୁଣର ଅଧିକାରୀ।
ଟିକେ ଆପଣଙ୍କର କୋଉଟା ଆଜ୍ଞା ଥଣ୍ଡା ଅଛି କି ନାହିଁ?
ହାତ ମାରୁଛୁ ମୁଁ।
ସେଇଥିପାଇଁ ଆପଣଙ୍କ ମୁଣ୍ଡ ଏତେ କାମ କରୁଛି, ଆମର ଧରୁନି।
ଏଇଥିପାଇଁ ତୁଳସୀ ଦାସ ମହାରାଜ ଧାଡ଼ିଏ କହିଲେ ରାମ ଉପରେ, କହିଲେ ବନ୍ଦଉ ରାମ ନାମ, ବନ୍ଦଉ ରାମ ନାମ ଇଏ ରଘୁବର ଗୋ। ହେତୁ କୃଷାନୁ ଭାନୁ ହିମଗ। ତୁଳସୀ ଦାସ କହିଲେ ସେ ରାମ କିଏ?
ରାମ କିଏ?
ନା ବନ୍ଦଉ ରାମ ନାମ ରଘୁବର କୋ ହେତୁ କୃଷାନୁ ଭାନୁ ହିମ। ସେଇ ତିନି ଗୋଟି ବୀର୍ଯ୍ୟର ସମାହାର।
ବାସେ ବାସେ।
ଯେତେବେଳେ ସବୁ ବାବାଜୀଙ୍କର ମୀମାଂସା ତତ୍ତ୍ୱଟା ତର୍କରେ ପରିଣତ ହେଲା,
ଆଜ୍ଞା।
ପହଞ୍ଚିଲେ ହନୁମାନ ମହାରାଜ।
ଆଚ୍ଛା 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 ଆଚ୍ଛା।
ମାରୁତ ହେ ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ
ବାବା।
ବାତାତମଜଂ ବାନର ଯୁଦ୍ଧ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସର୍ବଜ୍ଞାନର ସର୍ବଶ୍ରେଷ୍ଠ ଜ୍ଞାନୀ ହେଲେ ହନୁମାନ।
ହଁ ଆଜ୍ଞା।
ହନୁମାନ ଏ ଥିଲେ ହନୁମାନ ସବୁ ବାବାଜୀ ମାନଙ୍କ ଆଗରେ ମୁଣ୍ଡଟାକୁ ନୁଆଇଁ ହାତଟା ଯୋଡ଼ି କରି ଠିଆ ହେଲେ।
ଆଚ୍ଛା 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 ଆଚ୍ଛା।
କହିଲେ ବାବାଜୀ ମାନେ, ହେ ସାଧୁ ମାନେ, ହେ ସନ୍ଥ ମାନେ, ରାମଙ୍କ ନିକଟରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିବ?
ଆଜ୍ଞା। ହଉ। ହଁ।
ଆଉ ରାମ କିଏ ପ୍ରକୃତରେ, ରାମ କେମିତି ଭଗବାନ?
ଆଚ୍ଛା ଆଚ୍ଛା।
ଯଦି ଆପଣମାନେ ମୋ କଥା ଟିକେ ଦି ଅକ୍ଷର ଶୁଣିବେ, ଆପଣମାନଙ୍କର ମନକୁ ଯଦି ନ ଆସିବ ଆପଣ କାଟିଦେବେ, ମୋର ଆପତ୍ତି ନାହିଁ।
ହଁ। ଆଚ୍ଛା ଆଚ୍ଛା।
ଯଦି ମନକୁ ଆପଣଙ୍କର ଆସେ, ତାହେଲେ ତିନୋଟି ତାଳି ମାରିବେ ମୋ ପ୍ରଭୁର ପାଇଁ।
ଆସେ, ଆଚ୍ଛା ଆଚ୍ଛା।
ଗୋଟିଏ ରାମ ପାଇଁ ତାଳି, ଗୋଟିଏ ଲକ୍ଷ୍ମଣ ଲାଲଙ୍କ ପାଇଁ ତାଳି, ଗୋଟିଏ ମା ସୀତାଙ୍କ ପାଇଁ ତାଳି।
ବାବା, ତିନିଟା ତାଳି ମାରିବେ ଆଉ।
ତିନିଟା ତାଳି ମାରିଦେଲେ ମୁଁ ବୁଝି ନେବି ଯେ ମୋ ଅର୍ଥଟା ଠିକ ହେଲା।
ମୋ କଥା କହିବାଟା ଠିକ ହେଲା ଆଉ।
ପ୍ରମାଣ ଦେଲେ ହନୁମାନ ନିଜେ।
ହଁ ହଁ।
ବହି ହେଲା ହନୁମାନ ବିରଚିତ ମହାନାଟକ।
ଆଚ୍ଛା, କଣ କହିଲେ?
କହିଲେ ତ୍ରିଦଶ କୁମୁଦ ଚନ୍ଦ୍ର ଦାନବ ଭୁଜ ଚନ୍ଦ୍ର ରହ।
ର।
ବାପା, ତ୍ରିଦଶା କୁମୁଦ ଚନ୍ଦ୍ର।
ଆଜ୍ଞା ଆଜ୍ଞା।
ତ୍ରିଦଶା କାହାକୁ କହିବା? ତ୍ରିଦଶା, ତିନିଟା ଦଶା ଯାହାକୁ ବାଧେ ନା, ସେ ହେଲେ ଅମରାହା, ବିବୁଧା, ସ୍ମରାହା, ଦେବାହା ବୋଲେ ଦେବତା ମାନେ ହେଲେ ତ୍ରିଦଶା।
ଦେବତା ମାନେ ହେଲେ ତ୍ରିଦଶା।
ଅମର କୋଷ ପ୍ରମାଣ ଦେଲା।
ଆଜ୍ଞା ଆଜ୍ଞା।
ତେଣୁ ବିବୁଧା, ଅମରା, ମରନ୍ତିନି ବୋଲି ସେ ଅମରା।
ବିବୁଧା, ହଁ, ବାବା।
ସଜନ, ଦେବାହା, ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ବୋଲି ସେ ଦେବତା।
ହଁ ହଁ। ଦେବା। ଆଜ୍ଞା ଆଜ୍ଞା।
ତିନିଟା ଦଶା ତାହାଙ୍କୁ ବାଧେ ନା ବୋଲି ସେ ହେଲେ ତ୍ରିଦଶା।
ହଁ। ତ୍ରିଦଶା।
ହନୁମାନ କହିଲେ, ହେ ବାବାଜୀ ମାନେ, ଇଏ ଦେବତା ମାନଙ୍କର ହୃଦୟ, ଯେତେ ଦେବତା ଅଛନ୍ତି, ପ୍ରତ୍ୟେକ ଦେବତାଙ୍କର ହୃଦୟଟା ଯଦି ଗୋଟାଏ କୁମୁଦ ବୋଲେ କଇଁ ଫୁଲ ହେଇଯାଏ,
ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ତାହେଲେ ପ୍ରଭୁ ରାମ ହେଲେ ଗୋଟିଏ ଚନ୍ଦ୍ର।
ଚନ୍ଦ୍ର।
କାହିଁକି?
କାହିଁକି ଆଜ୍ଞା?
କାହିଁକି ନା ଦେବତା ମାନଙ୍କର ହୃଦୟ ରୂପକ କଇଁ ଫୁଲକୁ ଫୁଟେଇବା ପାଇଁ ରାମ ନାମ ରୂପକ ଚନ୍ଦ୍ରଟା ଆବଶ୍ୟକ।
କାହିଁକି? ବାବା ବାବା, ସେଇ ତ।
ଏଇଥିପାଇଁ ଅଭିରାମ କହିଲେ, କହିଲେ ମୁହି ନିଶି ତୁମ୍ଭେ ଶଶୀ, ଇଏ ସବୁ ଯୁଗେ ଯୁଗେ,
କଣ କହିଲେ? ଯା ଯା। ଯୁଗେ ସବୁ ଯୁଗେ ଯୁଗେ ସବୁ ଯୁଗେ ଯୁଗେ
ମୁନିଷି ନ ହେଲେ ତୁମେ।
ହେରିବ କାକେ।
ଉତ୍ତର ଦେଲେ, ମୁହିଁ ନିଶି ତମେ ହେଲ ଶଶୀ।
ଯା ଯା।
ତେଣୁ ଦେବତାଙ୍କର ହୃଦୟ ଯଦି ହେଇଯାଏ ଗୋଟାଏ କଇଁ ଫୁଲ,
ହଁ।
ମୋ ଭଗବାନ ରାମଙ୍କର ନାମ ହେଲା ଚନ୍ଦ୍ର।
ଯା ଯା। ଚନ୍ଦ୍ର ଚନ୍ଦ୍ର।
ଦାନବ ଭୁଜ ଚନ୍ଦ୍ର।
ଦାନବ ଭୁଜ ଚନ୍ଦ୍ର।
ଦାନବ ହେଲେ ଅସୁର।
ଆଜ୍ଞା ଆଜ୍ଞା।
ଅମ୍ଭୁ ଶବ୍ଦର ଅର୍ଥ ହେଲା ପଦ୍ମ।
ପଦ୍ମ।
କହିଲେ ଯଦି ଦେବତା ମାନଙ୍କର ହୃଦୟ ଗୋଟିଏ ପଦ୍ମ ହେଇଯାଏ, ମୋ ପ୍ରଭୁ ରାମଙ୍କର ନାମ ହେଲା ଗୋଟିଏ ଅମ୍ଭୁ ବୋଲନ୍ତି, ମୋ ପ୍ରଭୁ ହେଲେ ଗୋଟିଏ ଚନ୍ଦ୍ର।
ହଁ ହଁ। ହଁ
ହନୁମାନ କହିଲେ ଦେବତାଙ୍କର ହୃଦୟ ଯଦି ହେଲା ଗୋଟିଏ କଇଁ ଫୁଲ, ରାମ ହେଲେ ଆଜ୍ଞା ଚନ୍ଦ୍ର।
ହଁ। ଠିକ ଆଜ୍ଞା।
ଆଚ୍ଛା, ଦେବତାଙ୍କ ହୃଦୟ ଯଦି ଗୋଟିଏ ପଦ୍ମ ହେଲେ, ରାମ ହେଲେ ଚନ୍ଦ୍ର। କଥାଟା ତ ଠିକ ଧଇଲାନି ଆଜ୍ଞା।
ନାଇଁ ତ, ସେ ବେଲାନ ଧଇଲା।
କାରଣ ପଦ୍ମକୁ ଦେଖିଲେ ଆଉ କଣ କଇଁ ଫୁଲ, ଏ ପଦ୍ମକୁ ଦେଖିଲେ ଚନ୍ଦ୍ର ଉଦୟ ହବ କି?
ନାଇଁ ନାଇଁ।
ଚନ୍ଦ୍ରକୁ ଦେଖିଲେ ପଦ୍ମ ଫୁଲ କଣ ଫୁଟିବ କି ବାପା?
ହେ ନା।
ଏଠି କାହିଁକି କହିଲେ?
ସୂର୍ଯ୍ୟଙ୍କୁ ଦେଖିଲେ ଫୁଟିବ ନା ଆଉ।
ହନୁମାନ ଉତ୍ତର ଦେଲେ, ହେ ବାବାଜୀ ମାନେ,
ହେଲା ହେଲା।
ମୋ ପ୍ରଭୁ ଏଇଥିପାଇଁ ଚନ୍ଦ୍ର, ରାମ ଏଇଥିପାଇଁ ଚନ୍ଦ୍ର।
କାହିଁକି ଚନ୍ଦ୍ର?
ରାମ ନାମ ଶୁଣିଲା ମାତ୍ରେ ଦେବତା ମାନଙ୍କର ହୃଦୟ ପ୍ରକମ୍ପିତ ହବ, ତାଙ୍କ ହୃଦୟ ପଦ୍ମ ଆଉ ଫୁଟିବନି। ସକଳ ଭୁବନ ଚନ୍ଦ୍ର।
ହେଲା ହେଲା।
ଏ ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିବା ପାଇଁ, ଜ୍ଞାନ ଆଲୋକ ଦେବା ପାଇଁ ଜଣେ ସାମର୍ଥ,
ହଁ। ସେ କିଏ?
ସିଏ ଆଉ କେହି ନୁହେଁ, ସିଏ ହେଲେ ମୋ ପ୍ରଭୁ ରାମ।
ସେ କିଏ ଆଜ୍ଞା? ରାମ।
ଯୋଗିନା ଜ୍ଞାନ ଚନ୍ଦ୍ର।
ହଁ।
ମୁନି ଋଷି ବାବାଜୀ ମାନେ ଯୋଉ ଯୋଗ ମୁଦ୍ରାରେ ଭଗବାନଙ୍କୁ ସାଧନା କରନ୍ତି,
ବାବା, ଆଖି ଉପରୁ ଟିକେ ଦେଖନ୍ତି।
ବାବାଜୀ ମାନେ ଯୋଗ ନିଦ୍ରାରେ ଆଖି ବୁଜିଦେଲେ।
ଆଜ୍ଞା ଆଜ୍ଞା।
ଯୋଗ ମାଧ୍ୟମରେ ମନଃ ନବ ଦ୍ୱାର ନିଷିଦ୍ଧ ବୃତ୍ତି।
ହଁ।
କୁମାର ସମ୍ଭବରେ କାଳିଦାସ କହିଲେ, ଆଖି ତୁ ବୁଜିଦେଲେ ଜଗତ ଦେଖୁ ନା ଆଖି ଖୋଲିଲେ ଦେଖୁ?
ବାବା ବା। ଆଖି ଖୋଲିଲେ ଦେଖିବ ନା ଆଖି ବୁଜିଲେ କେମିତି ଦେଖିବ ଆଜ୍ଞା?
ୟା ବୋପା କାଳେ ତୁ ପାଲା ଖାଇଥିଲୁ।
ସାର୍ ଆଜ୍ଞା, ଆମ ଘର ଦେଖୁଥାଏ, ଏମିତି କଥାବାର୍ତ୍ତା କରନ୍ତୁ ନା ଆଜ୍ଞା।
ମାନେ
ଆଖି ଖୋଲିଲେ ସବୁ ଦେଖିବ ନା ଆଖି ବୁଜିଲେ ତ ଅନ୍ଧାର ଆଜ୍ଞା।
ନାଇଁ ରେ, ଗୋଟିଏ ଭଜନ ମୋର ମନେ ପଡୁନି, ଧାଡ଼ିଟିଏ ମନେ ପଡୁଛି।
ଆଉ ଯାଆନ୍ତୁ ଆଜ୍ଞା, ଦେଖିଆ ମୁଁ କହିଦେବି।
ଜଗନ୍ନାଥ ଭଜନ।
ଆଚ୍ଛା ଆଚ୍ଛା।
କଲା ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାଇଁ,
ଯା ଯା। ଆଖି ଖୋଲିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାହିଁ।
ଆଖି ବୁଜିଦେଲେ ଅଛି ସିଏ,
ଆଖି ଖୋଲିଦେଲେ ନାହିଁ। ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାହିଁ।
ମନେ ମନେ ତାର ରୂପ ଦେଖେ ସତେ ଅପରୂପ ଛାଇ।
ମନେ ମନେ ତାର ରୂପ ଦେଖେ।
ଏର ବାବୁ, ତେଣୁ ମୁନି ଋଷି ବାବାଜୀ ମାନେ ଜ୍ଞାନ ନେତ୍ରରେ ଯୋଉ ଭଗବାନଙ୍କୁ ଦେଖନ୍ତି, ସେ ହେଲେ ରାମ।
ଆଜ୍ଞା।
ଆଉ ଧାଡ଼ିଏ କହିଲେ।
କଣ କହିଲେ?
କହିଲେ ବଚନ ରୁଚିର ଚନ୍ଦ୍ର।
ବଚନ ରୁଚିର ଚନ୍ଦ୍ର।
10ଟା ଅବତାର ଦେଖନ୍ତି। ଭଗବାନ କୃଷ୍ଣ ଅବତାର ଆଉ ରାମ ଅବତାର। କୃଷ୍ଣ ଜନ୍ମ ହେଲା ଅନ୍ଧାର ଘର ଭିତରେ।
ଠିକ ତ।
ରାମ ଜନ୍ମ ହେଲେ ରାଜପ୍ରସାଦରେ। କୃଷ୍ଣ ଜନ୍ମ ହେଲା ରାତି 12ଟାରେ।
ହଁ, ତ ଲାଇନ କଟିଗଲା।
ରାମଙ୍କର ଜନ୍ମ ହେଲା ଦିନ 12ଟା।
ଖରା ବେଳିଆ ଛୁଆ ରାମ ଜନ୍ମ ହେଲେ ଖରା ବେଳେ ଆଉ।
କୃଷ୍ଣର ଜନ୍ମ ହେଲା ଅନ୍ଧାର ଘର ଭିତରେ, ରାମଙ୍କର ଜନ୍ମ ହେଲା ସୂର୍ଯ୍ୟାଲୋକରେ।
ବାह ବାହ ବାହ।
ତନ ରଖିଲୁ ହରି ଚରଣାର ବିନ୍ଦେ, ପ୍ରାଣ ପ୍ରଦୀପ ତୈଳ ଆସେ ସରି। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଧା ମୂରତି ହରି ହେ ପଙ୍କଜ ମୁଖ। ଜୟ ଜୟ ଜଗନ୍ନାଥ ସରବ କାରଣ, ଭକତ ପାଇ ବହିଚ ଶଙ୍ଖ ଚକ୍ର ଚିହ୍ନ।